ଆଲେ ତୁଲା ମୁହାଁ ତେ ତିଲୌତଟା ତତେ ତାଇଁକି ତୋ ଦାଲକୁ ଠୋକିଲି ଗୋଟେ ତତକନିଟେ ଦେଲା କିଲେ?
ଆରେ କାଙ୍କା, ମୁଁ ତ କିଛି ବୁଝିପାରୁନି, ସେ ସ୍ତ୍ରୀ ଲୋକଟା ମୋ ଗାଲକୁ ଏତେ ଜୋରରେ କାହିଁକି ମାଇଲା?
ଆଲେ ଭଲ କିଲି ମନେ ପକାଲେ, କିଛି ଗୋଟେ ହେଇଥିବ ନା ଆଉ।
ଖାଲି ଏତିକି କଥା ହେଇଛି ଯେ ମୋର ଗୋଟିଏ ପାସପୋର୍ଟ ସାଇଜ ଫଟୋ ସେ ସ୍ତ୍ରୀ ଲୋକର ଶାଢୀ ତଳେ ପଡିଗଲା। ମୁଁ କହିଲି, ମ୍ୟାଡାମ, ଆପଣଙ୍କ ଲୁଗା ଟିକେ ଟେକନ୍ତୁ, ମୁଁ ଫଟୋ ଉଠେଇବି।
ଆରେ ତୁଳା ମୁହାଁକୁ ମୁଁ କଣ ଆଜି କ୍ଲାସରେ ଦେଖୁନି? ଆଜି ପୁଣି ଲେଟରେ ଆସିବ ବୋଧେ। ଆଉ ଡେଲି ଡେଲି ସ୍କୁଲକୁ ଲେଟରେ ଆସିବା ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି କିନ୍ତୁ ତାକୁ ମଜା ଚଖେଇବି। ତାକୁ ଗୋଟେ ଏମିତି ଅବାସ୍ତବ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ତାପରେ ନିର୍ଧୁମ ଛେଚିବି। ହେଇ ଆସିଲା, ରହ। ଆରେ କଣ ରେଳଗାଡି ଭଳି ମାଡି ଯାଉଛୁ? କହ ଆଗ, କଣ ପାଇଁ ଆଜି ଏତେ ଲେଟ୍ ହେଲା?
ସାର୍, ବାଟରେ ଆସିଲା ବେଳେ ଲେଖା ହେଇଥିଲା ସ୍କୁଲ ଏରିଆ, ଧୀରେ ଚାଲନ୍ତୁ, ତ ଧୀରେ ଧୀରେ ଆସୁ ଆସୁ ଲେଟ୍ ହେଇଗଲା ଆଉ।
ଏ ନନସେନ୍ସ, ସେଇଟା ଗାଡି ବାଲାଙ୍କ ପାଇଁ ଲେଖା ଯାଇଛି କି ଧୀରେ ଗାଡି ଚଲାନ୍ତୁ। ତୁ ଭାବିଲୁ ତୋ ପାଇଁ ଲେଖା ହେଇଛି ଆଉ ବୋକା କୋଉଠିକାର। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ବର୍ତ୍ତମାନ ମାର୍କେଟରେ ଆମ୍ବ କିଲୋ ଯଦି 15 ଟଙ୍କା ହୁଏ, ତାହେଲେ ମୋ ବୟସ କେତେ?
ସାର୍, ଆପଣଙ୍କ ବୟସ 44 ବର୍ଷ।
ଆରେ ବା, ପୁରା ଠିକ ଉତ୍ତର ଦେଇଦେଲୁ। ମୋ ବୟସ 44 ବର୍ଷ ବୋଲି କେମିତି ଜାଣିଲୁ କିରେ? କୋଉ ସୂତ୍ରଟା ପ୍ରୟୋଗ କଲୁ?
ଆମ ଗାଁରେ ଗୋଟେ ଅର୍ଦ୍ଧ ପାଗଳ ଅଛି, ତା ବୟସ 22 ବର୍ଷ। ଆଉ ଆପଣ ତ ଫୁଲ ପାଗଳ, ଆଉ ଆପଣଙ୍କ ବୟସ 22 22 44 ହବ କି ନାଇଁ?
ଡକ୍ଟର ବାବୁ, ଆପଣ ମତେ ଚିହ୍ନି ପାରିଲେ?
କ୍ଷମା କରିବେ, ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ।
କଣ ହେଲା, ଜାଣିପାରିଲେ ନାହିଁ? 15 ଦିନ ତଳେ ପା ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୋର ଗୋଟେ ଗୋଡ ନୀଳ ପଡି ଯାଇଥିଲା ଯେ ସେଇ ରୋଗର ଚିକିତ୍ସା କରିବାକୁ ଯାଇ ଆପଣ ମୋ ଗୋଡଟିକୁ କାଟି ଦେଇଥିଲେ। ଏଥର ମନେ ପଡିଲା?
ଓହୋ, ତାହେଲେ ଆପଣ ସେଇ ଲୋକ। ଏବେ ମୁଁ ଆପଣଙ୍କ କଥା ଜାଣିପାରିଲି। ଆକ୍ଚୁଆଲି ଆପଣଙ୍କ ନୀଳ କଲର ଜିନ୍ ପ୍ୟାଣ୍ଟରୁ କଲର ଛାଡ଼ି ଗୋଡ଼ଟା ନୀଳ ପଡ଼ିଯାଇଥିଲା।